ଆଜି 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ରକେଟ୍ରି ଦ ନାମ୍ବି ଇଫେକ୍ଟକୁ ଶ୍ରେଷ୍ଠ ଫିଚର ଫିଲ୍ମ ଓ ଆରଆରଆରକୁ ଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଗାଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଲିଆ ଭଟ୍ଟଙ୍କୁ ଓ ମିମି ଚଳଚ୍ଚିତ୍ର ପାଇଁ କ୍ରିତି ସାନନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ତଥା ପୁଷ୍ପା ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ତେବେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଶ୍ରେଷ୍ଠ ଅଭିନେତ୍ରୀ ଦୌଡ଼ରେ ଥିଲେ ବି ତାଙ୍କୁ ତାଙ୍କର ଫିଲ୍ମ ଥାଲାଇଭିକୁ କୌଣସି ପୁରସ୍କାର ମିଳିନାହିଁ। ଏନେଇ ପ୍ରତିକ୍ରିୟା ରଖି ଇନଷ୍ଟା ଷ୍ଟୋରିରେ ନିଜର ମନକଥା ଲେଖିଛନ୍ତି କଙ୍ଗନା। ସେ ଲେଖିଛନ୍ତି ଯେ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ସମସ୍ତ ବିଜେତାଙ୍କୁ ଅଭିନନ୍ଦନ। ଏହା ହେଉଛି ଏକ କାର୍ଯ୍ୟକ୍ରମ ଯାହା ଦେଶର ବିଭିନ୍ନ ସ୍ଥାନରୁ କଳାକାରମାନଙ୍କୁ ଏକତ୍ର କରିଥାଏ। ଯେଉଁମାନେ ମୋର ଚଳଚ୍ଚିତ୍ର ଥାଲାଇଭିକୁ କୌଣସି ପୁରସ୍କାର ମିଳିନାହିଁ ବୋଲି ନିରାଶ ହୋଇଛନ୍ତି, ସେମାନେ ଜାଣନ୍ତୁ ଯେ କୃଷ୍ଣ ମୋତେ ଯାହା ଦେଇଛନ୍ତି ଏବଂ ଯାହା ଦେଇନାହାନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଯେଉଁମାନେ ମୋତେ ପ୍ରକୃତରେ ଭଲ ପାଆନ୍ତି ଏବଂ ପ୍ରଶଂସା କରନ୍ତି, ସେମାନେ ମୋର ମନୋଭାବକୁ ପ୍ରଶଂସା କରିବା ଉଚିତ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ହରେ କୃଷ୍ଣା। ତେବେ ପୂର୍ବରୁ କଙ୍ଗନାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳିବ ବୋଲି ଚର୍ଚ୍ଚା ହେଉଥିଲେ ବି ଫଳାଫଳ କିଛି ଅଲଗା ଆସିଛି। ଏଥର ଆଲିଆ ଓ କ୍ରିତି ପୁରସ୍କାର ହାତେଇବା ସହ ଅଲ୍ଲୁ ଅର୍ଜୁନ ନିଜର କମାଲ ଦେଖାଇଛନ୍ତି।